ଜୟ ଜଗନ୍ନାଥ। ଆଜି ଇଭିନିଂର ସ୍ନାକ୍ସ ଭାବରେ ଆମେ କରିବା ବନ୍ଧାକୋବିର ମଞ୍ଚୁରିଆନ। ସୁପର ଟେଷ୍ଟି କ୍ରିସ୍ପି ମଞ୍ଚୁରିଆନ ତିଆରି କରିବା ଘରେ। ତ ସେଥିପାଇଁ ମୋର ଆବଶ୍ୟକୀୟ ଜିନିଷ ଯାହା ଯାହା ଅଛି ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଇଏ ହେଉଛି ପିଆଜ, ଗୋଟେ ପିଆଜକୁ ସରୁ ସରୁ କରି କାଟିଛି। ଇଏ ହେଲା କ୍ୟାପ୍ସିକମ୍, କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରି କାଟିଛି। ଗାର୍ନିସିଂ ପାଇଁ 2ଟା କଞ୍ଚା ଲଙ୍କା ରଖିଛି କାଟିକି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ବନ୍ଧାକୋବି ଫାଳେ ଅଛି, ଏ ଫାଳରୁ ଆଉ ଅଧା ତାକୁ ମୁଁ ଏମିତି କଦୁକଚ କରିକି ଲୁଣ ଗୋଳେଇ ଦେଇକି ରଖିଦେଇଛି। ତ କିଛି ସମୟ ପରେ ଆକୁ ଚିପୁଡ଼ିକି ପାଣି ବାହାର କରିଦେବା, ତାପରେ ପ୍ରୋସେସିଂ କରିବା। ତ ତା ପୂର୍ବରୁ ଆଉ କିଛି ଜିନିଷ ଅଛି। ଇଏ ହେଉଛି ରସୁଣ 8-10ଟା କୁଲା, ମୁଁ ତାକୁ ସରୁ ସରୁ କରି କାଟିକି ରଖି, ଚୁନ ଚୁନ କରି କାଟିକି ରଖିଛି। ଇଏ ହେଲା food colour, chilli powder, soya sauce, chilli sauce. ଏଇଟା ହେଉଛି ଆମର ମଇଦା, ଇଏ ହେଉଛି କର୍ଣ୍ଣଫ୍ଲୋର୍। ଆଉ ଏତେ ମୁଁ ରଖିଛି, ନେଇଛି ଅଦା ଆଉ ରସୁଣ, ୟାକୁ ପେଷ୍ଟ କରାହେବ। ପେଷ୍ଟ କଲେ ଅଦା ରସୁଣର ପେଷ୍ଟ ନେଇପାରିବେ କିମ୍ବା ଛେଚା ମଧ୍ୟ ନେଇପାରିବେ। ଆଉ ଇଏ ହେଉଛି ଚିଲି ସସ୍। ତ ଚିଲି ସସ୍ ବି ଅଛି, ଅପସନାଲ୍ ଅଛି। ଯଦି ଲଙ୍କାଟା ରାଗ ଥିବ, କଞ୍ଚା ଲଙ୍କା ଯେଉଁ ଏଠି ହେଇଛି ଯଦି ରାଗ ଥିବ, ତାହେଲେ ଆପଣ ଚିଲି ସସ୍ ନ ନେଇପାରନ୍ତି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଖିବେ। ଆଉ ସେଥିପାଇଁ ଛାଣିବା ପାଇଁ ମୁଁ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ତେବେ ପ୍ରସ୍ତୁତ କରିବା ଆମେ ସୁପର ଟେଷ୍ଟି ବନ୍ଧାକୋବି ମଞ୍ଚୁରିଆନ। ତ ଦେଖନ୍ତୁ, ମୁଁ 10 ମିନିଟ୍ ଖଣ୍ଡେ ହେବ ଇଏ ବନ୍ଧାକୋବିରେ ଯେଉଁ କଦୁକସ କରି ରଖିଥିଲି, ତାକୁ ଲୁଣ ଗୋଳେଇକିରି ରଖିଦେଇଥିଲି। ତ ଏବେ କେତେ ପାଣି ବାହାରୁଛି। ତ ଏମିତି ଆମେ ସବୁ ବନ୍ଧାକୋବିରୁ ଏମିତି ପାଣି ବାହାର କରିକି ରଖିଦେବା। ତ ଏବେ ଦେଖନ୍ତୁ, ମୁଁ ସବୁ ବନ୍ଧାକୋବିରୁ ପାଣି ନିଗାଡ଼ିକିରି ବାହାର କରିଦେଲି। ତ ଏବେ ଏ ଶୁଖିଲା ହେଇଯାଇଛି। ଆମେ ଏଥିରେ ବର୍ତ୍ତମାନ ମଇଦା 3 ଚାମଚ ଏବଂ କର୍ଣ୍ଣଫ୍ଲୋର୍ 3 ଚାମଚ ଦେବା। ତ ଆମେ ଏବେ ତାକୁ ଏମିତି ଗୋଳେଇ ଦେବା। ଏଥିରେ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିବ, ଗରମ ମସଲା ଗୁଣ୍ଡ ଟିକେ ପଡ଼ିବ। ଏଥିରେ ଟୋଟାଲି ପାଣି ଜମା ଦିଆହେବନି, ଏମିତି ହିଁ ତାକୁ ଗୋଳାଯିବ। ଗୋଳେଇକି ଗୋଟେ ଗୋଟେ ଡ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ତା'ର ଏଭଳିଆ ଏମିତି କନସିଷ୍ଟେନ୍ସି ରହିବ, ରହିଲେ ସିଏ ମଞ୍ଚୁରିଆନଟା ଠିକ୍ ହିଁ ପ୍ରସ୍ତୁତ ହେଇପାରିବ। ତ ବିନା ପାଣିରେ ଏ ବର୍ତ୍ତମାନ ମୋର ରେଡ଼ି ହେଇଗଲା। ତ ଆମେ ଏବେ ତାକୁ ଛୋଟ ଛୋଟ ସବୁ ବଲ୍ ପ୍ରସ୍ତୁତ କରିବା। ବଲ୍ କରିକି ରଖିଦେଇଥିଲେ ଆମକୁ ଛାଣିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଥିରେ ଫୁଡ଼୍ କଲର୍ ପକାଇବାକୁ ବି ଭୁଲି ଯାଇଥିଲି। ତେବେ ଫୁଡ଼୍ କଲର୍ ବି ଏଥିରେ ପକାଇଦେଲି। ଇଏ କେତେ ସୁନ୍ଦର ଦେଖାଗଲା ବର୍ତ୍ତମାନ। ଆଉ ଛାଣିଲେ ଆମେ ତାକୁ ବହୁତ ସୁନ୍ଦର ଦେଖାଯିବ। ତ ଏମିତି ସବୁ ଗୋଟେ ଗୋଟେ ଗୋଲି ସବୁ ପ୍ରସ୍ତୁତ କରିଦେବା। ତ ଏବେ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ା ତିଆରି କରିଦେଲି ଏମିତି। ତ ଆମେ ତାକୁ ଏବେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରେ ତେଲ ଦେଇଦେଇଛି। ଆଉ ତାତି ତେଲ ଗରମ ହେଲାଣି କି ନାହିଁ ବୋଲି ଟେଷ୍ଟ କରିବା ପାଇଁ ଗୋଟେ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ସବୁ ବଲ୍ସ ଗୁଡ଼ା ଏମିତି ଧୀରେ ଧୀରେ ପକାଇଦେବା। ଟିକେ ଲୋ ଫ୍ଲେମ୍ରେ ତାକୁ ଭାଜିବା।
ତାକୁ ଟିକେ ଏପଟ ସେପଟ କରିଦେବା, କଲେ ସବୁଆଡ଼ୁ ସିଝିବ, ଭଲସେ ସିଝିବ। ଦେଖନ୍ତୁ, ଏଇଟା ସବୁ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି। ଏସବୁ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆର ବଲ୍ ଗୁଡ଼ା ସବୁ ଛାଣିଦେବା। ଦେଖନ୍ତୁ, ଏବେ ଇଏ ବି ହେଇଗଲା, ଆକୁ ବି ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ମୋର ଏଇ ମଞ୍ଚୁରିଆନ ବଲ୍ସ ଗୁଡ଼ା ହେଇଗଲା। ତ ଏବେ ଆମେ କଡ଼େଇରେ 2 ଚାମଚ ତେଲ ଦେବା। ତ ଏବେ ଏଥିରେ ରସୁଣ କଟା ଗୁଡ଼ାକ ଦିଆହେଲା। ରସୁଣ ଟିକେ କଲର୍ ଚେଞ୍ଜ ହେଇ ଆସିବ, ଟିକେ ବ୍ରାଉନ୍ ହେଇ ଆସିଲା ପରେ ପିଆଜ କଟା ଦେବା। ତାପରେ ଏଠି ରଖିଥିବା କ୍ୟାପ୍ସିକମ୍ ଛୋଟ ଛୋଟ କରି ରଖିଥିଲି, ତାକୁ ଦେବା। ତାକୁ ଏମିତି ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇ ଆସିଲା ପର୍ଯ୍ୟନ୍ତ ସେମିତି ଭାଜିବା। ଆଉ ଗୋଟେ ପ୍ରୋସେସ୍, ଯଦି ଟିକେ ଲୁଣ ପକାଇଦେବା ତାହେଲେ ପିଆଜଟା ବି ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, ଏବେ ରସୁଣ, ପିଆଜ ଆଉ ଏ ଯେଉଁ କାଶ୍ମୀରୀ ଚିଲି ଏସବୁ ହେଇଗଲାଣି, ହେଇଯିବା କଥା ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସସ୍ ନେଇଯିବା, ସୋୟା ସସ୍, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ 1 ଚାମଚ, ଗରମ ମସଲା ଏବଂ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଇଏ ଆମର ମଞ୍ଚୁରିଆନ ପାଇଁ ଯେଉଁ ସସ୍ ଇଏ ହେଇସାରିଲାଣି, ତା'ର ସୁପ୍ଟା। ଏଥିରେ ଆମେ ଏବେ ଗୋଟେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ପକାଇବା, ଟିକେ ଥିକନେସ୍ଟା ବଢ଼େଇବା। ତ ଇଏ ହେଲା ଗୋଟେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍। ଆକୁ ଟିକେ ପାଣି ଦେଇକି ଗୋଳେଇକି ଏଥିରେ ଦେବା, ଦେଲେ ଟିକେ ତା ସୁପ୍ର ଥିକନେସ୍ଟା ଟିକେ ବଢ଼ିବ। ତ ଏବେ ଏଥିରେ ଢାଳିଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିଟା। ଦେଖନ୍ତୁ, ବର୍ତ୍ତମାନ ମଞ୍ଚୁରିଆନର ମୋର ସୁପ୍ଟା ଅଲରେଡ଼ି ହେଇଗଲାଣି। ଲୁଣ ଦେଖିକିରି, ଲୁଣ ସବୁ ସସ୍ରେ ଲୁଣ ଯେହେତୁ ଥାଏ, ତ ଆମେ ଆଉ ଲୁଣ ଏଥିରେ ପକାଇବାନି। ଏବେ ଏଇ ବଲ୍ସ ଗୁଡ଼ାକ ଏଥିରେ ପକାଉଛି।
ଏହାକୁ ଭାଜିଦେଲେ ଏ ସୁପ୍ ସବୁ ମଞ୍ଚୁରିଆନ ସୋକ୍ କରିନେବ। ତାପରେ ଆମର ଗାର୍ନିସିଂ କରିବା, ରେଡ଼ି ହେଇଯିବ ମଞ୍ଚୁରିଆନ। ବର୍ତ୍ତମାନ ମଞ୍ଚୁରିଆନ ରେଡ଼ି। ଆମର ଏଥିରେ ଟିକେ ଧନିଆ ପତ୍ର ପକାଇବା। ଇଏ ବର୍ତ୍ତମାନ ହେଇଗଲା, ତାକୁ ଏବେ ସର୍ଭ କରିବା। ଦେଖନ୍ତୁ, ଆମର ମଞ୍ଚୁରିଆନ ବର୍ତ୍ତମାନ ରେଡ଼ି। ଖାଲି ଏଥିରେ ଏବେ ଗାର୍ନିସିଂ କରିବା। ଧନିଆ ପତ୍ର, ପିଆଜ ଆଉ ଲଙ୍କା, ଏ ଗାର୍ନିସିଂ ହେଇଗଲା। ଏବେ ଆମର ମଞ୍ଚୁରିଆନ ରେଡ଼ି। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେମିତି ଟେଷ୍ଟ।